ଅତାବିରା ବ୍ଲକ ଟାଙ୍ଗରପାଲି ଗ୍ରାମ ପଞ୍ଚାୟତ ରାଜୀବ ଭବନଠାରେ ଆଜି ବରଗଡ଼ ଜିଲ୍ଲା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଓ ଟାଙ୍ଗରପାଲି ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଶିବିରରେ ବରେଣ୍ୟ ଅତିଥି ଭାବରେ ଶ୍ରୀ କରୁଣାକର ଭୋଇ ଯୋଗଦାନ କରି ଆଜିର ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ, ଯିଏକି 45 ଥର ରକ୍ତଦାନ କରି ଅଞ୍ଚଳରେ ରକ୍ତଦାନ କ୍ଷେତ୍ରରେ ସଚେତନତା ବାର୍ତ୍ତା ଘରେ ଘରେ ପହଞ୍ଚାଇବାରେ ଜଣେ ସଫଳ ରକ୍ତଦାତା ଅଟନ୍ତି। ଠିକ୍ ସେହିପରି ସମ୍ମାନିତ ଅତିଥି ଭାବରେ ଶ୍ରୀ ଲଳିତ ପ୍ରଧାନ ଯୋଗଦାନ କରି ନିଜେ ରକ୍ତଦାନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ରକ୍ତଦାନ ଶିବିରରେ ଚାରିଜଣ ମହିଳା ରକ୍ତଦାତାଙ୍କୁ ମିଶାଇ ମୋଟ 71 ୟୁନିଟ୍ ରକ୍ତ ବୁର୍ଲା ଭୀମସାର ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ସଂକଳ୍ପ ପରିବାର ସଭାପତି ବିକାଶ ଅଗ୍ରୱାଲ, ସମ୍ପାଦକ ଜି ରମେଶଙ୍କ ସହିତ ନୀଲେଶ ପ୍ରଧାନ, ତରୁଣ ପଟେଲ, ଶେଷଦେବ ପ୍ରଧାନ, ରାଜୀବ ପ୍ରଧାନ ଓ ଟାଙ୍ଗରପାଲି ଯୁବକ ସଂଘର ରିଙ୍କୁ ସାହୁ, ଡେଲାମଣି ପ୍ରଧାନ, ଆକାଶ କ୍ଷେତ୍ରୀ, ଭରତ ଭୋଇ, ଦେବାଶିଷ ସାହୁ ପ୍ରମୁଖ ସକ୍ରିୟ ଭାବରେ ଯୋଗଦାନ କରି ଆଜିର ରକ୍ତଦାନ ଶିବିରକୁ ପରିଚାଳିତ କରିଥିଲେ।
ମୋ ନାଁ ଲଳିତ କୁମାର ପ୍ରଧାନ। ମୁଇଁ ସରପଞ୍ଚ ନମିନି ହିସାବରେ ଆଜି ଗୋଟେ ଯୋଗଦାନ କରିଛେ। ତ ଆଜି ଏ ଟାଙ୍ଗରପାଲି ସଂକଳ୍ପ ପରିବାରରେ ଯେନ୍ ରକ୍ତଦାନ ଶିବିରଟା ଆରମ୍ଭ ହେଇଛେ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଲୋକମାନେ ଧୀରେ ଧୀରେ ଆମର ସଚେତନ ହେଉଛନ୍। ଆଜି ତ ବହୁତ ରକ୍ତ ଦେବାର୍ ଲାଗି ପିଲାମାନଙ୍କର ଉତ୍ସାହ ହେଉଛି। ଆଉ ଏନ୍ତା ଉତ୍ସାହ ବଢ଼ିଲେ ଦେଶର ଉନ୍ନତି ହେଇପାରବା ଆଉ ଜନ ସଚେତନ ବି ହେଇପାରିବେ। ଲୋକମାନେ ଦିନକୁ ଦିନକେ ଆଗକେ ବଢ଼ିବେ ବୋଲି ମୋର ଆଶା ଅଛି। ଠିକ୍ ଅଛି। ଲୋକମାନଙ୍କୁ ଆଜ୍ଞା ଆମେ ସଚେତନ କରବାର୍ ଲାଗି ଗାଁ ଗାଁ ଆମେ ପ୍ରଚାର ବି କରିପାରମା। ଲୋକକୁ ସଚେତନ କରବାର୍ ଲାଗି ପ୍ରଚାର ପ୍ରସାର ବି ଆମର ଆଗକେ ବଢ଼ାମା, ସେଥିପ୍ରତି ଆମେ ଦୃଷ୍ଟି ଦେମୁ। ଆଉ ପ୍ରତ୍ୟେକ ଗାଁନ ଯେନ୍ତା ଯୁବକମାନେ ଏଇ ସଂକଳ୍ପ ପରିବାରରେ ଯୋଗଦାନ କରିବେ, ସେଥିର୍ଲାଗି ଚେଷ୍ଟା କରିବୁ।
ମୋର୍ ନାଁ କୃତି ଠେଠୁଆ। ମୋର୍ ଗାଁ ଟାଙ୍ଗରପାଲି। ଏଇଟା 5 ନମ୍ବର ବ୍ଲଡ଼ ମୁଇଁ ଦେଇଛେଁ। ଦୁଇଥର ବ୍ଲଡ଼ କ୍ୟାମ୍ପରେ ଆଉ 2 ନମ୍ବର ବ୍ଲଡ଼ ବ୍ୟାଙ୍କରେ ଦେଇଛେଁ। ତ ମୋତେ ମୁଇଁ ବ୍ଲଡ଼ ଦେଲି ଯେ ବହୁତ ଭଲ୍ ଲାଗୁଛେ। ଆଉ ମୁଇଁ ଯେବେ ବି ଆମର ଏଇ ଟାଙ୍ଗରପାଲିରେ ପଡ଼ବା ବେଲେ ମୁଇଁ ତ ଦେମି। ଆଉ ଅଲଗା ଗାଁକେ ଯାଇ ପାରମି ନା ପାରମି, ମୁଇଁ ସେଟା କହି ନାଇଁ ପାରେ। ଆଉ ସବୁଥିରୁ ଆମର୍ ଗାଁ ପିଲାମାନେ ମୋତେ ସମସ୍ତେ ଜାନିଛନ୍ ଯେ ଦେବାର୍ ଲାଗି ବୋଲି ମୁଇଁ ସବୁଥର ଆସୁଛେଁ ଆଉ ଆସୁଥିମି ବି। ହଁ, ଯେ ବି ଆସ୍ବା ଜାନିପାରବା, ଜାନିକରି ସେ ଭଲ୍ ଆସିକରି ଦେଇକରି ଯିବା। ରକ୍ତଦାନ ମହାନ ଆଉ ବହୁତ ଲୋକକୁ ବଞ୍ଚାବାର୍ ଲାଗି ବୋଲି ଏଇ ରକ୍ତଦାନ ବହୁତ ଖୁସ୍। ଆଉ ହେନ୍ତା କିଛି ଡରବାର୍ ନାଇଁନ। ଆଉ ଡରିକରି ଲୋକ୍ ଯେନ୍ତାକି ନାଇଁ ଆସ୍ବା, ସେଟା ଆସ ଯେ ଭଲ୍ କରି ନିଜ ସୁରକ୍ଷା ନିଜ ଭଲ୍।
ବରଗଡ଼ରୁ ସୁଶୋଭନ ଦାସଙ୍କ ସହ ବିଜୟ ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।